ଖରସ୍ରୋତା ନଦୀକୁ ଡେଇଁଲେ ଯୁବତୀ। ଏଭଳି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁର ଗାଁର ସୁଦାମ ମିଶ୍ରଙ୍କ ଝିଅ ମଧୁସ୍ମିତା ମିଶ୍ର, ବୟସ ପ୍ରାୟ 22 ବର୍ଷ। ଗାଁ ନିକଟରେ ପ୍ରବାହିତ ଗୋବିନ୍ଦପୁର ଓ ସିଂହପୁର ପୋଲରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଡେଇଁ ପଡ଼ିବାର କାରଣ ଅସ୍ପଷ୍ଟ ଥିବାବେଳେ ନଦୀରେ ପ୍ରବଳ ବନ୍ୟା ସ୍ରୋତ ଥିବାରୁ ଯୁବତୀ ଜଣକ ଭାସି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଚଳାଇଛି। ଖରସ୍ରୋତା ନଦୀକୁ ଡେଇଁଲେ ଯୁବତୀ। ଏଭଳି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁର ଗାଁର ସୁଦାମ ମିଶ୍ରଙ୍କ ଝିଅ ମଧୁସ୍ମିତା ମିଶ୍ର, ବୟସ ପ୍ରାୟ 22 ବର୍ଷ। ଗାଁ ନିକଟରେ ପ୍ରବାହିତ ଗୋବିନ୍ଦପୁର ଓ ସିଂହପୁର ପୋଲରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଡେଇଁ ପଡ଼ିବାର କାରଣ ଅସ୍ପଷ୍ଟ ଥିବାବେଳେ ନଦୀରେ ପ୍ରବଳ ବନ୍ୟା ସ୍ରୋତ ଥିବାରୁ ଯୁବତୀ ଜଣକ ଭାସି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଚଳାଇଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।